ରାମନବମୀ ଚୈତ୍ର ଶୁକ୍ଳପକ୍ଷର ନବମୀ ଦିନରେ ପାଳନ କରାଯାଏ। ହିନ୍ଦୁ ଧର୍ମରେ ରାମନବମୀକୁ ଏକ ବହୁତ ବଡ଼ ପର୍ବ ଭାବରେ ବିବେଚନା କରାଯାଏ। ଚୈତ୍ର ନବରାତ୍ରି ମଧ୍ୟ ଏହି ଦିନ ଶେଷ ହୁଏ। ଶାସ୍ତ୍ର ଅନୁଯାୟୀ ଭଗବାନ ରାମ ଏହି ଦିନ ଜନ୍ମ ହୋଇଥିଲେ। ତେଣୁ ଏହି ଶୁଭ ଦିନକୁ ରାମନବମୀ ଭାବରେ ପାଳନ କରାଯାଏ। ଭଗବାନ ରାମ ଅଯୋଧ୍ୟାର ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ପୁତ୍ର ଥିଲେ। ଭଗବାନ ଶ୍ରୀରାମ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ବୋଲି ବିବେଚନା କରାଯାଏ। ଭାରତରେ ସମ୍ମାନ ଏବଂ ବିଶ୍ୱାସର ସହିତ ରାମନବମୀ ପାଳନ କରାଯାଏ। ବିଶ୍ୱାସ ଅନୁଯାୟୀ ଏହି ଦିନ ଲୋକମାନେ ପବିତ୍ର ନଦୀ ଜଳରେ ସ୍ନାନ କରି ପୁଣ୍ୟଲାଭ କରନ୍ତି। ଲୋକେ ଶୁଦ୍ଧ ଏବଂ ସାତ୍ତ୍ୱିକ ରୂପରେ ଭଗବାନ ରାମଙ୍କୁ ପୂଜା କରନ୍ତି। ତେବେ ଏହି ରାମନବମୀ ଅବସରରେ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ଗୁଜରାଟ ସୁରତରେ ବହୁ ଆଡମ୍ବର ସହକାରେ ରାମନବମୀ ପାଳନ କରାଯାଇଛି। ରାମନବମୀରେ ରାମଭକ୍ତମାନଙ୍କ ଏକ ରାଲି ସୁରତ ଅମରୋଲି ବିସ୍ତାରରୁ ବାହାରି ସୁରତ ବଉମାରୀ କୋର୍ଟଠାରେ ସମାପ୍ତ ହୋଇଥିଲା। ଏଥିରେ ବିଶ୍ଵ ହିନ୍ଦୁ ପରିଷଦ ସଦସ୍ୟମାନଙ୍କ ସହ ଅନେକ ରାମଭକ୍ତ ଯୋଗ ଦେଇଥିଲେ।